Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ବ୍ୟବସାୟିକ ଗଣିତ ବା କମର୍ସିଆଲ ଏରିଥମେଟିକ୍ର 8 ପର୍ଯ୍ୟନ୍ତ ମୁଁ କରେଇଥିଲି। 8ର କ୍ୱେଶ୍ଚନ୍ 10 ଆଜି ଆମେ କରିବା। ବ୍ୟାଙ୍କିଂ ସିଷ୍ଟମ ଦେଖ, କ୍ୱେଶ୍ଚନ୍ କ'ଣ କହୁଛି। କ୍ୱେଶ୍ଚନ୍ 10, କୁଲଦୀପଙ୍କର ସଞ୍ଚୟ ପାସବୁକ୍ର ଏକ ପୃଷ୍ଠାର ନକଲ ନିମ୍ନରେ ଦିଆହେଇଛି। ଏ ପୃଷ୍ଠାର ନକଲଟା, ସଞ୍ଚୟ ପାସବୁକ୍, ସେଭିଂ ଆକାଉଣ୍ଟ ଦିଆହେଇଛି। 6% ହାରରେ ସୁଧ ହାର କେତେ? 6%। ଜାନୁଆରୀରୁ ଡିସେମ୍ବର 2000 ପର୍ଯ୍ୟନ୍ତ ସୁଧ ହିସାବ କର। ତାହେଲେ ଜାନୁଆରୀରୁ ଡିସେମ୍ବର, ଏ ପଇସା ରଖିଛନ୍ତି, ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ସେ କେତେ ସୁଧ ପାଇବେ, ତାଙ୍କର ଯେଉଁ ମୂଳଧନ ବା ପ୍ରିନ୍ସିପାଲ ଉପରେ ସେ କେତେ ସୁଧ ପାଇବେ, ସେଇଟା ଆମେ ହିସାବ କରିବା କି ନାହିଁ? ତେଣୁ ଦେଖ, ମାସ ହେଲା ଜାନୁଆରୀ, ଫେବୃଆରୀ ଟୁ ଡିସେମ୍ବର। ଏଇଠି ଆମେ ଉତ୍ତର କରିବା। ଏଠି ଲେଖ ମାସ, ଏଠି ହେଲା ସର୍ବନିମ୍ନ ଅବଶେଷ, ସର୍ବନିମ୍ନ ଅବଶେଷ। ମାସ ଆମର ଷ୍ଟାର୍ଟ ହଉଛି ଜାନୁଆରୀରୁ। ଜାନୁଆରୀ ଆମେ ଲେଖିଦିଅ 1 ଜାନୁଆରୀ, 2 ଫେବୃଆରୀ, 3 ମାର୍ଚ୍ଚ। କାହିଁକିନା ଜାନୁଆରୀରୁ ଆମକୁ କହିଛି ଡିସେମ୍ବର ପର୍ଯ୍ୟନ୍ତ ସୁଧ ହିସାବ କରିବା କି ନାହିଁ? ତାହେଲେ ଡିସେମ୍ବର ଲେଖିବାକୁ ପଡ଼ିବ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 5 ହେଲା ମେ, 6 ହେଲା ଜୁନ, 7 ହେଉଛି ଜୁଲାଇ, 8 ହେଲା ଅଗଷ୍ଟ, 9 ହେଲା ସେପ୍ଟେମ୍ବର, 10 ହେଲା ଅକ୍ଟୋବର, 11 ହେଲା ନଭେମ୍ବର, ତାପରେ ଡିସେମ୍ବର, ନଭେମ୍ବର, 12 ହେଉଛି କ'ଣ? ଡିସେମ୍ବର। ତାହେଲେ 12 ମାସ ହେଇଗଲା। ତାହେଲେ ଦେଖ, ଜାନୁଆରୀ ମାସ 1 ତାରିଖରେ ସେ ରଖିଛନ୍ତି ପଇସା। ଜାନୁଆରୀ 1 ରଖିଛନ୍ତି କେତେ? ତା ଅବଶେଷ ଲେଖିଛି 2000 ଟଙ୍କା, 2000 ରୁପିସ୍। ଫେବୃଆରୀ 3 ତାରିଖ, ତାହେଲେ ଜାନୁଆରୀ 1 ତାରିଖ ଯେଉଁ ପଇସା ରଖିଛନ୍ତି 1 ତାରିଖରେ, ଆମେ ଜାଣିଛୁ ପ୍ରତି ମାସର 10 ତାରିଖ ପର୍ଯ୍ୟନ୍ତ, up to 10th of that particular month ପର୍ଯ୍ୟନ୍ତ ଯାହା ପଇସା ରଖିଥିବେ ଏବଂ ତାକୁ ସେ ଉଠେଇ ନଥିବେ ସେ ମାସର ଶେଷ ପର୍ଯ୍ୟନ୍ତ, ଶେଷ ତାରିଖ ପର୍ଯ୍ୟନ୍ତ କେତେ ଟଙ୍କା ତାଙ୍କର ହେଲା, ସେଇ ତାରି ଉପରେ ସେ ସୁଧ ପାଇବେ। ତେଣୁ ଜାନୁଆରୀ 1 ତାରିଖରେ ଦେଖ ସେ ପଇସା ରଖିଛନ୍ତି, ଆଉ ଜାନୁଆରୀ ମାସ ସାରା ଦେଖ ସେ ପଇସା ଉଠେଇ ନାହାନ୍ତି। ସେ 10 ତାରିଖ ସୁଦ୍ଧା ଏ ପଇସାଟି ଅଛି, 1 ତାରିଖ କି ନୁହେଁ? ତେଣୁ ସେ 2000 ଟଙ୍କା ଯେଉଁ ହେଲା, ସେ 2000 ଟଙ୍କା ତାଙ୍କର ହବ, ଉପରେ ସେ ଇଣ୍ଟରେଷ୍ଟ ପାଇବେ, ସୁଧ ପାଇବେ। ବୁଝିପାରିଲ? ପୁଣି ଦେଖ, ଫେବୃଆରୀ 3 ତାରିଖରେ ଚେକ୍ ଦ୍ୱାରା ସେ 1000, ₹1550 ପଇସା ରଖିଲେ। ଫେବୃଆରୀ 3 ତାରିଖ ରଖିଛନ୍ତି ମାନେ ସେ ସୁଧ ପାଇବେ। ଫେବୃଆରୀ ମାସ 1, 2, 3, 4, 5, 6, 7, 8, 9, 10 ତାରିଖ ପର୍ଯ୍ୟନ୍ତ ଯାହା ସେ ପଇସା ରଖିବେ, ତାପରେ ସୁଧ ପାଇବେ, ପ୍ରୋଭାଇଡେଡ୍ ସେ ମାସରେ ସେ ପଇସା ଆଉ 10 ତାରିଖ ପରେ ଉଠେଇ ନଥିବେ। ଯଦି ଉଠେଇଥିବେ, ସେ ପଇସାଟା କ୍ୟାନସଲ୍ ହେଇଯିବ। ଏବଂ ସେଇ ମାସର ଶେଷ ତାରିଖ ହୁଏତ 31 ହେଇପାରେ, 30 ହେଇପାରେ, 28, 28 ଫେବୃଆରୀ ହେଇଥିବ ବା 29, ଲିପ୍ ଇୟର ହେଇଥିବ ଅଧି ବର୍ଷ। ତାହେଲେ ସେଇ ଶେଷ ତାରିଖରେ ଦେଖିବା କେତେ ପଇସା ଅଛି। ଏଇଠି ଦେଖ, ଫେବୃଆରୀ 3 ତାରିଖ ଦିନ ₹1550 ରଖିଲେ। ଠିକ୍ ଅଛି, ୟା ତାକୁ ଇଣ୍ଟରେଷ୍ଟ ମିଳିବ। ଏଟା 2000ଟା ପ୍ଲସ୍ ହେଇଗଲା, 3550। ଫେବୃଆରୀ 10 ତାରିଖ ଦିନ ପୁଣି ଟଙ୍କା ରଖିଛନ୍ତି କେତେ? 2000, 5550 ହେଇଗଲା। ତେଣୁ ଫେବୃଆରୀ 10 ତାରିଖରେ ଯେଉଁ ପଇସା ରଖିଛନ୍ତି, ତାପରେ ତାଙ୍କୁ ନିଶ୍ଚିତ ଭାବରେ ସୁଧ ମିଳିବ, କାରଣ ଫେବୃଆରୀ 10, ସେଇ ମାସର 10 ତାରିଖ ତା ଲାଷ୍ଟ ଡେଟ୍। ତେଣୁ 5550 ଫେବୃଆରୀ ମାସ 5550, ଏହାପରେ ତାଙ୍କୁ ସୁଧ ମିଳିବ। ବୁଝିପାରୁଛ? ତାପରେ ଦେଖ, ମାର୍ଚ୍ଚ ନାଇଁ, ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ନା ସେ ପଇସା ରଖିଛନ୍ତି, ନା ସେ ପଇସା ଉଠେଇଛନ୍ତି, ନା ଡିପୋଜିଟ୍ କରିଛନ୍ତି, ନା ୱିଡ୍ର କରିଛନ୍ତି। ତାହେଲେ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ତାଙ୍କ ସର୍ବନିମ୍ନ ଅବଶେଷ ଏଇଟା ହିଁ ହବ। ତାର ଉପରେ ପ୍ରତି ମାସ ସେ ଇଣ୍ଟରେଷ୍ଟ ପାଇବେ। ବୁଝିପାରୁଛ? କାହିଁକିନା ମାର୍ଚ୍ଚ, ଏପ୍ରିଲ, ମେ ସେ ପଇସା ରଖିନାହାନ୍ତି, ଉଠିନାହାନ୍ତି। ତାହେଲେ ମାର୍ଚ୍ଚ ପାଇଁ ସେଇଠି 5550, ସେଇଟା ପୁଣି ଆଉ ଥରେ ସର୍ବନିମ୍ନ ଅବଶେଷକୁ ଆସିବ ମାସ ଶେଷରେ ସେଇଟା। ଏପ୍ରିଲ ବି ସେଇଟା, ମେରେ ବି ସେଇଟା 5550। ତାପରେ ଦେଖ, ମେ ସରିଲା, ଜୁନ୍ ମାସ। ସେ କ'ଣ କଲେ? ଜୁନ୍ ମାସ ଦିନ 17 ତାରିଖ ଦିନ, 17 ଏ ପଇସା ଉଠେଇ ଦେଲେ। 10 ପରେ ପଇସା ଉଠିଲେ ପଇସାଟା କଟିଯିବ ଅଟୋମେଟିକାଲି। ତାପରେ ଆଉ ସୁଧ ମିଳିବନି। ପଇସା ଉଠେଇ ନେଲ, ସୁଧ କେମିତି ବ୍ୟାଙ୍କ ଦବ ତୁମକୁ? ତାହେଲେ 1000 ପଇସା ଉଠିଲା ପରେ କେତେ ହେଇଗଲା? 5550 ହେଇଗଲା 4550। ସରିଲା ତା ଜୁନ୍ ମାସ। ଆଉ ପଇସା ରଖିନାହାନ୍ତି, ରଖିଥିଲେ ବି ସେ ପାଇନାହାନ୍ତି ତା ସୁଧ। କାରଣ ଜୁନ୍ 17 ପରେ ଯଦି ପଇସା ରଖିବେ, ଜୁନ୍ 10 ତାରିଖ ପରେ, ତାପରେ ସୁଧ ପାଇବେ ନାହିଁ। ଯାଉ ଜୁନ୍ 17 ସେ ପଇସା ଉଠେଇ ଦେଇଛନ୍ତି ଏକ 1000 ରୁପିସ୍, ସେଟା ହେଇଗଲା 4500 ରୁପିସ୍। ଜୁନ୍ ମାସ ଶେଷ ସୁଦ୍ଧା, ଶେଷ ତାରିଖ ସୁଦ୍ଧା ତାଙ୍କ ସର୍ବନିମ୍ନ ଅବଶେଷ ହେଉଛି 4550। ତାହେଲେ ଜୁନ୍ ମାସରେ ସିଏ 4550। ତାପରେ April, May, June, July, August, September, October. ତାହେଲେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ନା ସେ ପଇସା ଉଠେଇଛନ୍ତି, ନା ସେ ପଇସା ରଖିଛନ୍ତି। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଏଇ ଯେଉଁ 4550 ବା 4550, ସେଇଟା ହିଁ ଏଇ 4 ମାସ ପାଇଁ, ପ୍ରତି ମାସ ପାଇଁ, ଏଇ 4 ମାସ ପ୍ରତି ମାସ ପାଇଁ ସେଟା ହେଇଯିବ ସର୍ବନିମ୍ନ ଅବଶେଷ ବା ପ୍ରିନ୍ସିପାଲ। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର। ତାପରେ ଦେଖ, ଅକ୍ଟୋବର ଗଲା, ନଭେମ୍ବର। ନଭେମ୍ବର 5 ତାରିଖ ଦିନ ପୁଣି ଟଙ୍କା ସେ ରଖିଲେ। 5 ତାରିଖ ରଖିଛନ୍ତି ମାନେ ସେ ସୁଧ ପାଇବେ ଏ ଟଙ୍କା ଉପରେ। 10 ତାରିଖ ପର୍ଯ୍ୟନ୍ତ ରଖିପାରିବେ। 10 ତାରିଖ ପର୍ଯ୍ୟନ୍ତ ରଖିଥିଲେ ତାପରେ ସୁଧ ମିଳିବ। ତେଣୁ ₹2525 November 5 ତାରିଖ ଦିନ ଦେଖ ସେ ରଖିଛନ୍ତି, ତେଣୁ ସେ ପଇସା ଉପରେ ତାଙ୍କୁ ସୁଧ ମିଳିବ। ଆଉ ତାପରେ ସେ ପଇସା ଉଠେଇ ନାହାନ୍ତି କି ରଖିନାହାନ୍ତି। ତାହେଲେ ନଭେମ୍ବର ମାସ ସର୍ବନିମ୍ନ ଅବଶେଷ ହେବ 7075, 7075। ଡିସେମ୍ବର କ'ଣ ହେଲା? ଡିସେମ୍ବର 6 ତାରିଖ ଦିନ ଚେକ୍ ଦେଇକି 2500 ପଇସା ଉଠେଇ ନେଲେ। ସେଟା ମାଇନସ୍ ହେଇଯିବ, କାହିଁକିନା ସେ ଉଠା ପଇସା ଉପରେ ଆଉ ସେଟା ମାଇନସ୍ ହେଇଯିବ। 7075ରୁ 2500 ମାଇନସ୍ ହେଇଗଲା, ହେଇଗଲା 4575। ତାହେଲେ 4575। ବୁଝିପାରିଲ? ପ୍ଲସ୍ କରିଦିଅ। 0 0 5 5 10 10 10 10 0, ହାତରେ ହେଲା 1। ଏଠି କେତେଟା ଫାଇଭ୍ ଅଛି? 1 2 3 4 5 6 7 8 9। 9 ପଞ୍ଚା 45, 45, ଏଠି ଗୋଟେ 1, 46, 46 7 53, 53 7 60, 0, ହାତ ରହିଲା 6, ହାତ ରହିଲା 6। ତାହେଲେ ପୁଣି ପ୍ଲସ୍ କରିଦିଅ। 5 1 2 3 4 5 6 7 8 9 10। 5 ଦଶ 50, 50 6 56, 6, ହାତ ରହିଲା 5। ଏଠି ଦେଖ, 5 କେତେ ହେଲା? 1, ସରି, 1, 2, 3, 4, 5, 5 25, 26, 27, 27 4 31, 31 4 35, 35 4 49। One second, 1, 2, 3, 4, 5, 25, 27, 27, 27 4 31, 31 4 35, 35 4 39, 40 43, 43 4 47, 7 54, 4 58, 4 58। ବୁଝିପାରିଲ? ତାହେଲେ ₹58,600 ତାଙ୍କର ହେଲା କ'ଣ? ଟୋଟାଲ ସର୍ବନିମ୍ନ ଅବଶେଷ, ମାନେ ୟା ଉପରେ ସେ ସୁଧ ପାଇବେ, ଇଣ୍ଟରେଷ୍ଟ ପାଇବେ। ବୁଝିପାରିଲ? ତେଣୁ ଜାନୁଆରୀ ମାସରୁ ନଭେମ୍ବର ଡିସେମ୍ବର ଆମକୁ କ'ଣ କହିଥିଲା? 6% ହାରରେ ଜାନୁଆରୀରୁ ଡିସେମ୍ବର 2000 ପର୍ଯ୍ୟନ୍ତ ସୁଧ ହିସାବ କର। ବର୍ତ୍ତମାନ ଆମେ ମୂଳଧନ, ପ୍ରିନ୍ସିପାଲ, ସର୍ବନିମ୍ନ ଅବଶେଷକୁ ଆମେ ପ୍ଲସ୍ କରିକି ଯେଉଁ ପାଇଲୁ, ତାପରେ ଆମେ ଇଣ୍ଟରେଷ୍ଟ ବାହାର କରିବା। ହେଲା? ତ ଆମେ କ'ଣ କରିବା? ଦେଖ, ଏଇ ଯେଉଁ କୋଶ୍ଚେନଟା ତମ ବହିରେ ଅଛି, ମୁଁ ଏଇଟା ଇରେଜ କରିଦେଉଛି। 58,600 ହେଇଛି। ଏଇଠି ଆମେ ଇଣ୍ଟରେଷ୍ଟଟା ବାହାର କରିବା। ପିଲାମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବନି। ତୁମମାନେ ମୋ ଟିଚିଂ ତୁମକୁ କେମିତି ଲାଗୁଛି କମେଣ୍ଟରେ ଜଣେଇବ। ଏଟ୍ the same time ମନ ଦେଇକି ସବୁ ଟିଚିଂକୁ ମନ ଦେଇକି ଶୁଣିବ ଆଉ ଘରେ ମଧ୍ୟ ମନ ଦେଇକି ପାଠ ପଢ଼ିବ। ତେଣୁ ଇଏ ହେଲା ଆମର କ'ଣ? ଆଚ୍ଛା, ଆମେ ଜାଣିଛୁ ମୂଳଧନ ବା ପ୍ରିନ୍ସିପାଲ। ମୂଳଧନ କ'ଣ କୁହାଯାଏ? ପ୍ରିନ୍ସିପାଲ କୁହାଯାଏ। ପ୍ରିନ୍ସିପାଲ ହେଲା ତୁମର ₹58,600। ସୁଧ ହାର, ସୁଧ ହାର କେତେ ବା ରେଟ୍ ପରସେଣ୍ଟ ହେଉଛି 6%। ସମୟ ସବୁବେଳେ ଗୋଟେ ମାସ, ଗୋଟେ ମାସ ଉପରେ ଇଣ୍ଟରେଷ୍ଟ ବ୍ୟାଙ୍କ ଦେବ। ସମୟ ବା ଟାଇମ୍ ଏକ ମାସ। ଏକ ମାସ ମାନେ କ'ଣଟା? 1/12 ବର୍ଷ। ବର୍ଷ ହିସାବରେ କ'ଣ ହବ? ଯଦି ଗୋଟେ ମାସକୁ ବର୍ଷରେ ପ୍ରକାଶ କରିବା, ଗୋଟେ ବର୍ଷ 12 ମାସ। One month is equal to one year is equal 12 months. ତେଣୁ 12 ଆମେ ହରିଦେବା, ଡିଭାଇଡ୍ କରିଦେବା ୱାନ୍ ଇୟରକୁ, ଏଟା ମନ୍ଥ ହେଇଯିବ। ତାହେଲେ ସୁଧ, ସୁଧ କହିଛି, ସୁଧ ବା ଇଣ୍ଟରେଷ୍ଟ। ଦେଖ, ବ୍ୟାଙ୍କ ଆମକୁ ସିମ୍ପଲ ଇଣ୍ଟରେଷ୍ଟ ଦେବ। ଆମେ ଯେଉଁ ସଞ୍ଚୟ ଖାତା ଖୋଲିଛୁ, ଆମକୁ ସରଳ ସୁଧ ବା ସିମ୍ପଲ ଇଣ୍ଟରେଷ୍ଟ ଦେବ। ଯଦି ଆମେ ଫିକ୍ସ ଡିପୋଜିଟ୍ କରିଥାନ୍ତୁ, ଆମକୁ କ'ଣ ସିମ୍ପଲ ଇଣ୍ଟରେଷ୍ଟ ନ ଦେଇ ସେ ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଥାନ୍ତା। ତେଣୁ ସୁଧ ହେଲା କ'ଣ ଜାଣିଥିବ ମାନେ P into R into T by 100। ଏଟା ହେଲା ସରଳ ସୁଧର ସୂତ୍ର। ତାହେଲେ ପ୍ରିନ୍ସିପାଲ ହେଲା କେତେ? 58,600 into rate percent 1, rate percent ହେଉଛି 6, 6%। ଟାଇମ୍ ହେଲା 1, ହରରେ ଲେଖିଦିଅ 12, ତୁମକୁ ଇଜି ହେବ, ମାନେ ଡିନୋମିନେଟର 12 ଲେଖିଦେଲ, ବାଇ 100। ଦୁଇଟା ଜିରୋ କ୍ୟାନସଲ୍ ହେଇଗଲା। 6 କେ 6, 6 ଦୁଣେ 12, 2 କେ 2, 2 ଦୁଣେ 4, 2 9 18, 2 3 6, 293। ତାହେଲେ ସୁଧ କେତେ ହେଲା? 293। ଅତଏବ 6% ହାରରେ ଜାନୁଆରୀରୁ ଡିସେମ୍ବର 2000 ପର୍ଯ୍ୟନ୍ତ ସୁଧ ହିସାବ କର। ଅତଏବ ସୁଧ 2000, ସରି, 293 ଟଙ୍କା ହେବ। ବୁଝିପାରିଲ ତ କେମିତି ସୁଧ ହିସାବ କରାଯାଏ? ଜାନୁଆରୀରୁ ନେଇକି ବାହାର କଲେ, ତାପରେ ଆମେ ସିମ୍ପଲ ଇଣ୍ଟରେଷ୍ଟ ଦବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦବନି, କାରଣ ଏଟା ସେ ସଞ୍ଚୟ ଖାତା, ଏଇଟା ସଞ୍ଚୟ ଖାତା। ତ ଆମେ simple interest P into R T by 100 ପକେଇକି ବାହାର କରିଦେବା। ଏଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସମୟ ହେଉଛି ଗୋଟେ ମାସ, ଟାଇମ୍ 1/2 12। ନେକ୍ସଟ ଆମେ କ୍ୱେଶ୍ଚନ୍ 11 କରିବା। ଖାତା ସବୁ ଲେଖିନିଅ, କ୍ୱେଶ୍ଚନ୍ 11 କରିବା।
କ୍ୱେଶ୍ଚନ୍ 10 ସରିଲା। କ୍ୱେଶ୍ଚନ୍ 11 କ'ଣ କହୁଛି? ମାନସ ସଞ୍ଚୟ ପାସବୁକରେ, ମାନସର ସଞ୍ଚୟ ପାସବୁକରେ ମାନସ ସଞ୍ଚୟ ପାସବୁକରେ ଏକ ପୃଷ୍ଠାର ନକଲ, ସରି, ପାସବୁକରେ ନକଲ ନିମ୍ନ, ପାସବୁକର ନକଲ, ପାସବୁକର ନକଲ ନିମ୍ନରେ ଦିଆଯାଇଛି, ନିମ୍ନରେ ଦିଆଯାଇଛି। 2007 ମସିହା, 2007 ମସିହା ଜାନୁଆରୀ ମାସ ଠାରୁ, ଜାନୁଆରୀ ମାସ ଠାରୁ 2007, 2007 ଜୁନ ମାସ ପର୍ଯ୍ୟନ୍ତ, ଜୁନ ମାସ ପର୍ଯ୍ୟନ୍ତ 4% ସୁଧ ହାରରେ ସୁଧ ହିସାବ, 4% ସୁଧ ହାରରେ ସୁଧ ହିସାବ କର। ଏଟା ହେଲା କ୍ୱେଶ୍ଚେନ୍। ସୁଧ ହିସାବ କରିବା, ତା ଟେବୁଲଟି ଲେଖିବାକୁ ପଡ଼ିବ। ଏଠି ହେଲା ତାରିଖ 2007। ତାପରେ ଆସିଲା ତୁମର ବିବରଣୀ, ବିବରଣୀ, ତାପରେ ଟଙ୍କା ଉଠାଇବା, ଟଙ୍କା ରଖିବା, ଆଉ ହେଲା ଅବଶେଷ। ସବୁ ଟଙ୍କା ପଇସାରେ ଅଛି, ଟଙ୍କା ଉଠିବା, ଟଙ୍କା ରଖିବା। ଦେଖ, ଏଟା ହଉଛି 3/1/27 ଡେଟ୍ ଦେଇଛି, 3 ଜାନୁଆରୀ ମାସ 1 2007 ରେ ସେ କ'ଣ କରୁଛି? ଅବଶେଷ ହେଉଛି, ଅବଶେଷ ତାଙ୍କର 2642, 2642 rupees। 00 ପାଇଛି ମେନସନ୍। ଏଟା ଗଲା। ତିନି ପରେ 16/1/2007 ଏ କ'ଣ କରୁଛନ୍ତି? ଅବଶେଷ ନିଜ ପାଇଁ କ'ଣ କରୁଛନ୍ତି? 640 ରୁପିସ୍ ଉଠେଇଛନ୍ତି, 640 ରୁପିସ୍ ଉଠେଇଛନ୍ତି। ଯେହେତୁ ଉଠେଇଛନ୍ତି, ମାଇନସ୍ ହେଇଯିବ, ହେଇକି ହେଇଛି 2002। ତାପରେ ଆସିଲା 5/3 2007। ସେଭେନରେ ହେଉଛି ଟଙ୍କା ଜମା ରଖିଛନ୍ତି। କେତେ ଟଙ୍କା ଜମା ରଖିଲେ, ଡିପୋଜିଟ୍ କଲେ ନା 850, 850। ତାହେଲେ ଏଇ ପଇସାଟା ଆଡ଼୍ ହେଇଯିବ ନାଇଁ କି? ହେଇଯିବ 2852। ପୁଣି ଆସିଲା 10/4/2007। ସେ କ'ଣ କଲେ? ନିଜ ପାଇଁ ଟଙ୍କା ଉଠେଇଛନ୍ତି, ନିଜ ପାଇଁ। ନିଜ ପାଇଁ ଉଠେଇଛନ୍ତି କେତେ? 1130। ତ ଯଦି ପଇସା ଉଠେଇଲେ ପଇସାଟା ମାଇନସ୍ ହେଇଯିବ। ହେଇ କେତେ ହେଇଛି? 1722, 1722 rupees। ପୁଣି 25/4/2007 ସେ କ'ଣ କରୁଛନ୍ତି? ସେ ଚେକ୍ ଦ୍ୱାରା ଟଙ୍କା ରଖିଛନ୍ତି 650। ସେଟା ଏଡ୍ ହେଇଯିବ 2372। ପୁଣି ଆସିଲା 15/6, 15/6/2007। ସେଠି ସେ କ'ଣ କରୁଛନ୍ତି? ଟଙ୍କା ଜମା ରଖିଛନ୍ତି, ଡିପୋଜିଟ୍ କରିଛନ୍ତି। ଜମା କେତେ ଟଙ୍କା ଜମା ରଖିଛନ୍ତି ନା 577 ଟଙ୍କା ଜମା। 577 ଟଙ୍କା ସେ ଉଠେଇଛନ୍ତି। 577 ସେ ଏଟା ଉଠେଇଛନ୍ତି, ପଇସା ୱିଡ୍ର କରିଛନ୍ତି। ହେଲା 17 କମିଯିବ, 1795। ଏଟା ଟଙ୍କା ଉଠାଇବା ହବ। ତେଣୁ ଏଇଟା ହେଲା ତୁମର ତେଣୁ ଦେଖ, ଜାନୁଆରୀ ମାସ ଠାରୁ 2007 ଜୁନ ମାସ ପର୍ଯ୍ୟନ୍ତ 4% ସୁଧ ହାର ହେଲା। 4% ସୁଧ ହିସାବ କରିବା କି ନାହିଁ? ଜାନୁଆରୀ ଆରମ୍ଭ କରିବା, ଜାନୁଆରୀରୁ ଜୁନ। ଏଠି ଲେଖିଦିଅ ମାସ ଉତ୍ତର, ମାସ ଆଉ ସର୍ବନିମ୍ନ ଅବଶେଷ। ମାସ କ'ଣ ହେଲା? ଜାନୁଆରୀରୁ ଜୁନ, ଜାନୁଆରୀ, ଫେବୃଆରୀ, March, April, May, June. 6 ମାସ ହେଲା। ଦେଖ, ତୁମମାନଙ୍କୁ କହି ରଖୁଛି ଗୋଟେ କଥା। ସର୍ବନିମ୍ନ ଅବଶେଷ ଜମା ରାଶିକୁ 10ର ଗୁଣିତକ ରୂପେ ହିସାବ କରାଯାଏ। 10ର ଗୁଣିତକ। ଯଦି ସର୍ବନିମ୍ନ ଅବଶେଷ ପରିମାଣ 560 ଟଙ୍କାରୁ 565 ଟଙ୍କା, ମିନ୍ସ 5.60ରୁ 5.65 ମଧ୍ୟରେ ହୁଏ, ତେବେ ତାକୁ 5.60 ଟଙ୍କା ହିସାବରେ ଗ୍ରହଣ କରାଯିବ। ତାମାନେ 5.60ରୁ 5.65 ମଧ୍ୟରେ ହେଲା, ମାନେ 5.60, 5.61, 5.62, 5.63, 5.64 ହେଲେ ଆମେ ତ 10ର ଗୁଣିତକ, ମିନ୍ସ ମଲ୍ଟିପୁଲ୍ ଅଫ୍ 10 ହିସାବରେ ଆମେ ନେବା କେତେ? 5.60 ନେବା। 5.60 ହେଲା 10ର ଗୁଣିତକ, ମିନ୍ସ ମଲ୍ଟିପୁଲ୍ ଅଫ୍ 10। ଆଉ ଯଦି ସର୍ବନିମ୍ନ ଅବଶେଷ 5.65 ଟଙ୍କାରୁ, ମାନେ 5.65 ଠୁ ଅଧିକ, ମାନେ 5.66, 5.67, 5.68, 5.69, 5.70 ଥିବ ଯଦି, ତାକୁ ଆମେ କ'ଣ କରିବା? 5.70 ନେବା। ବୁଝିପାରୁଛ? 5.70 ନେବା। 5.70 ହେଲା 10ର ଗୁଣିତକ, ମଲ୍ଟିପୁଲ୍ ଅଫ୍ 10। ତାହେଲେ ଫାଇଭ୍ ପଏଣ୍ଟ, ଆଉ ଥରେ କହି ରଖୁଛି, 5.61, 5.62, 5.63, 5.64 ହେଲେ ତମେ 5.60 ନେବା। ଆଉ 5.66, 5.67, 5.68 ଏବଂ 5.69 ଥିଲେ କେତେ ନେବା ନା 5.7 ନେବା, ମିନ୍ସ 10ର ଗୁଣିତକ ହିସାବରେ ନେବା। ଇଏ ହେଲା ବ୍ୟାଙ୍କର ରୁଲ୍, ବୁଝିପାରିଲ ତ? ବର୍ତ୍ତମାନ ଦେଖ, ଜାନୁଆରୀ ମାସ ଦେଖ, 3/1/27, ଅବଶେଷ ହେଲା 2642। ପୁଣି ଜାନୁଆରୀ 16ରେ ନିଜ ପାଇଁ ଟଙ୍କା ଉଠାଇଲେ, 640 ରୁପିଜ୍ ଉଠେଇଛନ୍ତି, ସେଟା ମାଇନସ୍ ହେଇଯିବ, ହେଇକି 2002 ହେଲା। ତ ଜାନୁଆରୀ କାମ ସରିଗଲା। ଜାନୁଆରୀ ଏଇଟା ହେଲା ସର୍ବନିମ୍ନ ଅବଶେଷ 2002। ପୁଣି ଫେବୃଆରୀ କ'ଣ ହେଲା ନା ଫେବୃଆରୀରେ ଦେଖ, ସେ ନା ପଇସା ଉଠେଇଛନ୍ତି ନା ରଖିଛନ୍ତି, ତାହେଲେ ସେଇ ଯେଉଁ 2002ଟା ହିଁ ଫେବୃଆରୀ ମାସ ପାଇଁ ସର୍ବନିମ୍ନ ଅବଶେଷ ହେବ। ମାର୍ଚ୍ଚ ମାସ ଦେଖ, ମାର୍ଚ୍ଚ 5 ତାରିଖ ଦିନ ଟଙ୍କା ଜମା କଲେ 850, ସେଟା ହେଲା କେତେ? 10, ସେଇ ମାସର 10 ତାରିଖ ପର୍ଯ୍ୟନ୍ତ ଟଙ୍କା ଜମା ରଖିଥିଲେ ତାପରେ ସୁଧ ମିଳିବ। ଆଉ ସେ ପଇସା ମଧ୍ୟ ତାପରେ ଉଠେଇ ନାହାନ୍ତି, ତେଣୁ ମାଇନସ୍ ହେବାର ସମ୍ଭାବନା ନାହିଁ। ତେଣୁକରି ଯେହେତୁ 5/3/2007ରେ ସେ ରଖିଛନ୍ତି 850 ରୁପିଜ୍, ସେଟା ପ୍ଲସ୍ ହେଇକି ହେଲା 2850। ମାର୍ଚ୍ଚ ମାସରେ ପାଇବେ। ତା ସର୍ବନିମ୍ନ ଅବଶେଷ ହେଲା 2852। ଏପ୍ରିଲ ଦେଖ, 10 ତାରିଖ ଦିନ, ଏପ୍ରିଲ 10, 10 ଟଙ୍କା ଉଠେଇଲେ, ବାସ୍ ସେ କଟିଗଲା। ଯେଉଁ ପଇସା ଉଠେଇଲେ ତାପରେ ସୁଧ ପାଇପାରିବେନି, କମିଗଲା, ଏତିକି ହେଇଗଲା। ପୁଣି 25/4/2007 ଚେକ୍ ଦ୍ୱାରା ଟଙ୍କା ରଖିଲେ, ୟା ପରେ ଆଉ ସୁଧ ମିଳିବନି, କାରଣ 25 ମାନେ 10, ସେଇ ମାସର 10 ତାରିଖ ପରଠୁ ପରେ ପଇସା ରଖାହେଇଛି। ତେଣୁ ଏପ୍ରିଲ ମାସରେ 10 ତାରିଖ ପରେ ପଇସା ରଖାହେଇଥିବାରୁ ସେ ପଇସା ଉପରେ ତାକୁ ଇଣ୍ଟରେଷ୍ଟ ମିଳିବ ନାହିଁ। ତେଣୁ ତାଙ୍କୁ କେତେ ମିଳିବ? ଏତିକି, 1722 ଏପ୍ରିଲ ମାସ ପାଇଁ 722। ଏପ୍ରିଲ ଗଲା, ମେକୁ ଆସ। ମେରେ ସେ ପଇସା ରଖିନାହାନ୍ତି କି ଉଠେଇ ନାହାନ୍ତି। ତେଣୁ ଯେଉଁ ଏପ୍ରିଲ ମାସ ଯେଉଁ 650 ଟଙ୍କା ସେ ରଖିଥିଲେ, କ'ଣ 25 ତାରିଖ ଦିନ ରଖିଥିଲେ, ସେ ଏପ୍ରିଲ ମାସରେ ତାପରେ ସେ ଇଣ୍ଟରେଷ୍ଟ ପାଇଲେ ନାହିଁ। ମେ ମାସ ବେଳକୁ ଲାଗୁ ହେଇଗଲା। ମେ ମାସ 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସେ ପଇସା ରହିଛି ବୋଲିକି ତାକୁ ଏଟା ଲାଗୁ ହେଇଗଲା। ନିୟମ ଅନୁସାରେ ସେ ତାପରେ ସୁଧ ପାଇବେ, ମେ ମାସରେ ପାଇବେ। ଏପ୍ରିଲ ମାସରେ ପାଇନଥିଲେ। ଏପ୍ରିଲ ମାସ 25 ତାରିଖ ରଖିଥିଲେ, କିନ୍ତୁ ମେ ମାସ ପାଇଁ ଚାଲି ଆସୁଛି, 1ରୁ 10 ଆଗରୁ ପଳେଇ ଆସୁଛି, ତେଣୁ ପାଇବେ। ତେଣୁ ଏଟା ହେଲା 2372, 2372। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ରହିଲା। ଜୁନରେ ଟଙ୍କା ଜମା ଦେଲେ 15, 15 ତାରିଖ ଦିନ। ଯେଉଁ ଟଙ୍କା ଜମା, ଟଙ୍କା ଉଠେଇଛନ୍ତି, ସେଟା ଜମା ନେଇ ଟଙ୍କା ଉଠେଇଛନ୍ତି। ଟଙ୍କା ଯେଉଁ ଉଠେଇଲେ ସେଟା ମାଇନସ୍ ହେଇଗଲା। ତ ଜୁନ ମାସ ସର୍ବନିମ୍ନ ଅବଶେଷ ହେଲା 1795, 1795। ଭଲ ରକମ ଦେଖ।
ତ ଆମେ କ'ଣ କରିବା? ରାଉଣ୍ଡ ଅଫ୍ କରିବା ତାକୁ। 2000ଟା କେତେ ହେଇଯିବ? 2002 ହେଇଯିବ, 2000। କାହିଁକି ଅଛି କ'ଣ? ଏଇଟା ଆମର କ'ଣ ହେଇଯିବ? 10ର ଗୁଣିତକ ହିସାବରେ ଆସିଗଲା। 2002 ବି ସେୟା ହବ, 2000 ହେଇଯିବ। ତେଣୁ 2001, 2002, 2003, 2004 ଥିଲେ 2000 ହେଇଯିବ। ଏଠି ହେବ 2852। ଏ ବି ସେଇ ଅବସ୍ଥା। ତେଣୁ 2850 ହେଇଯିବ। ଇଏ ହେଲା 1720, 722 ହେଇଯିବ 1720। 1720। ଏଟା ସେମିତି ଟୁ ଅଛି, ମାର୍କ କର, 2 2 2 2, 1 2 3 4 ଯଦି ଏକ ଘରେ ଥିବ ବା ୟୁନିଟ୍ ପ୍ଲେସ୍ରେ, ୱାନ୍ସ ପ୍ଲେସ୍ରେ ଥିବ, ତାହେଲେ ରାଉଣ୍ଡ ହେଇ 70, 20, 50। ଏଟା ଟୁଟା ଉଠିଗଲା, ଜିରୋ ହେଇଗଲା। ଏସବୁ କ'ଣ ଜିରୋ ଗୋଟେ ହେଇଗଲା। ତାହେଲେ 2370 ଏଟା। କିନ୍ତୁ ଯଦି ଏଠି ଏକ ଘରେ ବା ୱାନ୍ସ ପ୍ଲେସ୍ରେ 5 ଅଛି, 5 6 7 8 9 ଥିବ ଏକ ଘରେ, ସେଟା 10ର ଗୁଣିତକ କେତେ ହେଇଯିବ? 1795ଟା ହେଇଯିବ। କେତେ ଏଠି 5 ପ୍ଲସ୍ ହେଇଯିବ କେତେ? 1800। କେତେ ହବ? 1800। ଏଠି ଟିକେ ଭଲ ଦେଖ, 0 1 2, ସରି, 0 ନୁହେଁ, 1 2 3 4 ଥିଲେ କ'ଣ ହବ? ଏକ ଘରେ ଏଠି ଦେଖ, ଏକ ଘରେ ବା ୱାନ୍ସ ପ୍ଲେସ୍ରେ 2 2 2 2 2, ଏଇ ଟୁ ହେଲା ତ କେତେ ହେଇଗଲା? 2000 ହେଇଗଲା। 2000, 2850, 1720, 2370। ବୁଝିପାରିଲ? ତେଣୁ 10ର ଗୁଣିତକ, ମଲ୍ଟିପୁଲ୍ ଅଫ୍ 10। ଯଦି ଥାନ୍ତା 5 6 7 8 9 ଏକ ଘରେ ବା ୱାନ୍ସ ପ୍ଲେସ୍ରେ, ସେଟା କେତେ ହେଇଯିବ? ଏଇଠି ଦେଖ, 5 ଅଛି। ତେଣୁ 10ର ଗୁଣିତକ, ଆଡ଼ଭାନ୍ସ ଗୁଣିତକ ଯୋଉଟା ଆଗକୁ, ସେଟା ହେଇଯିବ। ଏଠି 95ରେ ପ୍ଲସ୍ 5 ହେଲା 100 କି ନାଇଁ କି? ଏଠି ଆମେ 5 ପ୍ଲସ୍ କରିଦେଲେ ହେଇଗଲା 1800, 1800। ଦେଖ, ବୁଝିପାରିଲ? ତ ବର୍ତ୍ତମାନ ପ୍ଲସ୍ କରିଦିଅ ଏଗୁଡ଼ା ସବୁ। 0 0 0 7 2 9 9 5 14 4, ହାତ ରହିଲା 1, 8 9 3 12, 7 19, 19 8 17, 27 7, ହାତ ରହିଲା 2 3 4 5 6 7 8 9 10 11 12, 12,740। ବର୍ତ୍ତମାନ ଆମର ମୋଟ ସର୍ବନିମ୍ନ ଅବଶେଷ ହେଲା 12,750। ଏଟା ବୁଝିପାରିଲ? ଏଟା ମୁଁ ଇରେଜ କରିଦଉଛି। ବର୍ତ୍ତମାନ ଆମେ ସୁଧ ବାହାର କରିବା। ସ୍ପେସ୍ ନାହିଁ, ଏଇ କ୍ୱେଶ୍ଚନ ଇରେଜ କରୁଛି। ଏଇଠି ମୁଁ ତାକୁ ସେଇଠି ବାହାରିଥାନ୍ତା, ଫିର ଇରେଜ କରିଦଉଛି। ବହିରେ କ୍ୱେଶ୍ଚନ ଅଛି, କିନ୍ତୁ କିଛି ଅସୁବିଧା ହେବ ନାହିଁ। ତେଣୁ ବର୍ତ୍ତମାନ ଆମେ ସୁଧ କାଢ଼ିବା। ଅଲରେଡ଼ି କାଢ଼ି ସାରିଛୁ, ଖାଲି ସୁଧ ହିସାବ କରିବା। ତାହେଲେ ଆମର ଏଠି କ'ଣ ହେଲା? ମୂଳଧନ ବା ପ୍ରିନ୍ସିପାଲ ହେଉଛି 12,740। ସୁଧ ହାର ମିନ୍ସ ରେଟ୍ ପରସେଣ୍ଟ ଦେଇଛି ଆମକୁ 4%। ସମୟ ତୁମେ ଜାଣିଛ, ୱାନ୍ ମନ୍ଥ, ଗୋଟେ ମାସ, is equal to 1/12 of a year, ଏକ ବିଭକ୍ତ 1/12 ବର୍ଷ। ତାହେଲେ ଆମେ ସରିଲା ସବୁ। ତାହେଲେ ସୁଧ ବାହାର କର, ଇଣ୍ଟରେଷ୍ଟ, ସରଳ ସୁଧ P into R into T by 100 equal to P କେତେ?
12,740, rate percent 4 time 1 by 12 into 100। ଗୋଟେ ଜିରୋ କ୍ୟାନସଲ୍ ହେଇଯିବ। ଚାରି କେ ଚାରି, ଚାରି ତିରି 12, ଦୁଇ ପଞ୍ଚା 10, 212, ଦୁଇ ତିରି 6, ଦୁଇ ସତା 14, 600, 7 3 10, 16 ହେବ ନାହିଁ। ତାହେଲେ 637 is equal to 637 by 5 3 15, 15। Divide କରିବା। ଡିଭାଇଡ୍ କରିଦେଉଛି। 15 ଚଉ 60, 3 7 ଓହ୍ଲେଇଲା, 15 ଦୁଣେ 30, ଭାଗଶେଷ ବା ରିମାଇଣ୍ଡର 7 ରହିଲା। ତ ଏଠି ଦଶମିକ ବା ଡେସିମାଲ ପଏଣ୍ଟ ପକେଇ ଏଠି ଜିରୋ ପକେଇ ପାରିବ। 15 ପଞ୍ଚ 15 ଚଉ 60, ପୁଣି ହେଲା 10। ଯେ ଦଶମିକ ବା ଡେସିମାଲ ପଏଣ୍ଟ ପଡ଼ିଛି, ପ୍ରତିଥର ଭାଗଶେଷରେ ଗୋଟେ ଶୂନ ପକେଇ ପାରିବ। 1590, ପୁଣି ଆସିବ କେତେ? 10 ଆଉ ଦରକାର ନାହିଁ। 42.46 ତ ହେଲା କେତେ? 42। ଆଚ୍ଛା, ଯଦି ଆମେ 10 ନେବା, ପୁଣି ଗୋଟେ ଶୂନ ପକେଇବା, ଭାଗଶେଷ ଶୂନ ପଡ଼ିପାରିବ। ସେ 1590 ତ ରାଉଣ୍ଡ ଅପ୍ କରିପାରିବା ଆମେ। ଯେହେତୁ ଏଠି ଦଶାଂଶ, ଶତାଂଶ, ସହସ୍ରାଂଶ ଘରେ 6 ଅଛି, ମାନେ 5, 6, 7, 8, 9 ଯଦି ଥିବ, ଟେନ୍ସ, ଟେନ୍ସ, ହଣ୍ଡ୍ରେଡ଼, ଥାଉଜେଣ୍ଡ ଘରେ, ତାହେଲେ ଏଠି ଆମେ 1 ଆଡ଼୍ କରିଦେବା, ପ୍ଲସ୍ କରିଦେବା। ଏଇଟା ଜିରୋ ହେଇଯିବ, 7 4, ଏଟା ରାଉଣ୍ଡ ଅପ୍ 42.47। ତା ରୁଲ୍ ଏଟା ହେଲା, ଇକ୍ୱାଲ୍ ଟୁ 42.47 ଟଙ୍କା। ଅତଏବ କ'ଣ କହିଛି? ସୁଧ ହିସାବ କର। ଅତଏବ ସୁଧ କେତେ ହବ? 42 rupees 47 paise ହେବ। ବୁଝିପାରିଲ? ଏଟା ମୁଁ ଖାତାରେ ଲେଖିନିଅ। ଲାଷ୍ଟ 12ଟା କରିବା ଆମେ। Question 12. Soumyaranjan Soumya Ranjan Soumyaranjan ସଞ୍ଚୟ ପାସବୁକ୍ର, ସୌମ୍ୟରଞ୍ଜନର ସଞ୍ଚୟ ପାସବୁକ୍ର ଏକ ପୃଷ୍ଠାର ନକଲ ନିମ୍ନରେ ଦିଆଯାଇଛି। 25/7/2004, 7/2004 ରେ ଆକାଉଣ୍ଟ ରଦ୍ଦ କରି, ରେ ଆକାଉଣ୍ଟ ରଦ୍ଦ କରି ବନ୍ଦ କରିଦେଲେ।
ଆକାଉଣ୍ଟ କ୍ଲୋଜ କରିଦେଲେ। ରଦ୍ଦ କରି ₹6,042 45 paise କ'ଣ ପାଇଥିଲେ। ଆକାଉଣ୍ଟ କ୍ଲୋଜ କରିଦେଲେ, ଏତିକି ପଇସା ପାଇବେ। ତେବେ ଶତକଡ଼ା ସୁଧର ହାର କେତେ ଥିଲା ସ୍ଥିର କର। ତେବେ ଶତକଡ଼ା ସୁଧର ହାର କେତେ ଥିଲା ସ୍ଥିର କର। ଇଏ ହେଲା କ୍ୱେଶ୍ଚେନ୍। ତାପରେ ଆମର ତାରିଖ ହେଲା 2004। ତାପରେ ବିବରଣୀ, ତାପରେ ଟଙ୍କା ଉଠାଇବା, ଟଙ୍କା ରଖିବା, ହେଲା ଅବଶେଷ। ଜାନୁଆରୀ 1, ଜାନୁଆରୀ 5। ଜାନୁଆରୀ 1, 1 ତାରିଖ ଦିନ ସେ କ'ଣ କରିଛନ୍ତି ନା ଅବଶେଷ ଦେଇଛି। ଅବଶେଷ କେତେ? ₹8,026 15 paise। ଜାନୁଆରୀ କ'ଣ 5, 5 ତାରିଖ କ'ଣ କଲେ ସିଏ? ଟଙ୍କା ଜମା ଦେଇଛନ୍ତି। ଟଙ୍କା ଜମା ମାନେ ଡିପୋଜିଟ୍ କଲେ 650, 650 ହେଇଗଲା କେତେ? 867615, 867615। ଫେବୃଆରୀ 13, 13 ତାରିଖ ନିଜ ପାଇଁ ପଇସା ଉଠେଇଛନ୍ତି। ନିଜ ପାଇଁ କେତେ ଟଙ୍କା ଉଠେଇଲେ? ଫେବୃଆରୀ 13 ତାରିଖ ଦିନ 2500 ଉଠେଇଛନ୍ତି। ପଇସା କମିଯିବ। ଫେବୃଆରୀ 13, 6176, 176.15। ତା ଜୁନ୍ 4, ଜୁନ୍ 4 ତାରିଖ ଦିନ କ'ଣ କଲେ? ଚେକ୍ ଦ୍ୱାରା ଟଙ୍କା ରଖିବା। ଚେକ୍ ବା ଫର୍ମ ଦେଇକି ଟଙ୍କା ରଖିଲେ। ଆଉ ଚେକ୍ ଦ୍ୱାରା ଟଙ୍କା ରଖିଲେ ଜୁନ୍ 4, 385 ରଖିଲେ। ତାଙ୍କ ପଇସା ବଢ଼ିକି କେତେ ହେଇଗଲା? 6561, 6561.15। ତାପରେ ଜୁଲାଇ 19, ବୁଝିପାରୁଛ? ଜୁଲାଇ 19 ଚେକ୍ ମାଧ୍ୟମରେ ଟଙ୍କା ଉଠାଇଛନ୍ତି। ଚେକ୍ ମାଧ୍ୟମରେ 718 ଟଙ୍କା, 718 ରୁପିସ୍ ଆଉ 50 ପାଇସ୍ ଉଠେଇଦେଲେ। ଆଉ ରହିଲା କେତେ? 5842, 5842.65। ହେଲା ବିବରଣୀ। ତାହେଲେ ଆମେ କ'ଣ କରିବା? ଆମକୁ ମୋଟ ସର୍ବନିମ୍ନ ଅବଶେଷ କାଢ଼ିବାକୁ ପଡ଼ିବ କି ନାଇଁ? ସେ ରଖିଛନ୍ତି କେବେଠୁ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଜୁଲାଇ ପର୍ଯ୍ୟନ୍ତ। କାହିଁକିନା 25/7/2004ରେ ଆକାଉଣ୍ଟ ରଦ୍ଦ କରିଛନ୍ତି, ନାଇଁ କି? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଏଠିରେ ପାସବୁକଟା କ୍ଲୋଜ୍ କରୁଛନ୍ତି। ତା ଷ୍ଟାର୍ଟ ହେଉଛି କେତେ? ଜାନୁଆରୀ ମାସ ସର୍ବନିମ୍ନ, ଏଟା ଉତ୍ତର ଅବଶେଷ ମାନେ ରିମେନିଂ, ତାକୁ ଇଂଲିଶରେ କୁହାଯାଉଛି ରିମେନିଂ, ସର୍ବନିମ୍ନ ଅବଶେଷ। ମାସ ହେଲା ତୁମର ଜାନୁଆରୀ ହଉ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ। ହେଲା। ତ ଜାନୁଆରୀ ମାସ ଦେଖ, 1 ତାରିଖ ଦିନ ତାଙ୍କର ଥିଲା ଏତିକି, 8000, ₹8026 15 paise। ପୁଣି ଜାନୁଆରୀ 5 ତାରିଖ ଟଙ୍କା ପୁଣି ଜମା ଦେଇଛନ୍ତି, ସେଟା ହେଇଗଲା ₹8676 15 paise। ଆଉ ଜାନୁଆରୀ ମାସରେ ଯେହେତୁ 5 ତାରିଖ ଦିନ ଟଙ୍କା ଜମା ଦେଇଛନ୍ତି, ତାପରେ ତାଙ୍କୁ ଇଣ୍ଟରେଷ୍ଟ ମିଳିବ। ଜାନୁଆରୀ 1 ତାରିଖରେ ଇଣ୍ଟରେଷ୍ଟ ମିଳିବ, ଜାନୁଆରୀ 5 ତାରିଖରେ ଇଣ୍ଟରେଷ୍ଟ ମିଳିବ। 867615। ତାପରେ ଆସିଲା ଫେବୃଆରୀ। ଫେବୃଆରୀ 13 ତାରିଖରେ ପଇସା ଉଠେଇ ନେଲେ। ଉଠେଇବା ପରେ ପଇସା କେତେ ହେଇଗଲା? କମିକି ହେଇଗଲା ₹6176 15 paise, ସେଇ ମାସର ଶେଷ ତାରିଖ ପର୍ଯ୍ୟନ୍ତ, ଫେବୃଆରୀ 13। ତେଣୁ ସେ ଏହା ଉପରେ ଇଣ୍ଟରେଷ୍ଟ ପାଇବେ 617615। କୋଉଟା? ଫେବୃଆରୀ। ଫେବୃଆରୀ ଦେଖ, ଫେବୃଆରୀ ପରେ ମାର୍ଚ୍ଚ, ଏପ୍ରିଲ, ମେ କୌଣସି ଟ୍ରାଞ୍ଜାକ୍ସନ୍ ହେଇନାହିଁ, ନା ପଇସା ରଖିଛନ୍ତି ନା ପଇସା ଉଠେଇଛନ୍ତି। ତାହେଲେ ମାର୍ଚ୍ଚ, ଏପ୍ରିଲ, ମେ ଏଇ 3 ମାସ ଏଇ ପଇସା ଉପରେ ସେ ଇଣ୍ଟରେଷ୍ଟ ପାଇବେ, ଯେଉଁଟା ଫେବୃଆରୀ ମାସରେ ଥିଲା। ଫେବୃଆରୀ ମାସରେ ସର୍ବନିମ୍ନ ଅବଶେଷ ହେଇଥିଲା ତା ମାର୍ଚ୍ଚ, ଏପ୍ରିଲ, ମେରେ, ସେଇଟା ହିଁ ତାଙ୍କୁ ହବ ସର୍ବନିମ୍ନ ଅବଶେଷ। ତାପରେ ଜୁନ ମାସ, ଜୁନ 4 ତାରିଖରେ ପୁଣି ଟଙ୍କା ରଖିଲେ, ପଇସା ବଢ଼ିଲା। ଆଉ ଜୁନ 4 ତାରିଖ ରଖିଛନ୍ତି ମାନେ 10 ତାରିଖ ଭିତରେ ରଖିଲେ ସୁଧ ପାଇବେ। ତେଣୁ ଯେଉଁ 4 ତାରିଖ ରଖିଛନ୍ତି, ଏଇ ପଇସା ଉପରେ ସିଏ 385 ଟଙ୍କା ବା ₹385 ରଖିଛନ୍ତି, ତାପରେ ସୁଧ ପାଇବେ। ଜୁନ ମାସର ଶେଷ ତାରିଖ ପର୍ଯ୍ୟନ୍ତ ହେଲା ଏତିକି ପଇସା, ₹6561 15 paise। ତାହେଲେ ତାଙ୍କର ଜୁନ ମାସ ହେବ ₹6561 15 paise ସର୍ବନିମ୍ନ ଅବଶେଷ। ତାପରେ ସୁଧ ପାଇବେ। ଜୁଲାଇ 19 କ'ଣ କରିଛନ୍ତି ଦେଖ। ଜୁଲାଇ 19 ଚେକ୍ ମାଧ୍ୟମରେ ସେ ଟଙ୍କା ଉଠେଇଛନ୍ତି, ନାଇଁ କି? କିନ୍ତୁ ଗୋଟେ କଥା ମନେ ରଖ, ଜୁଲାଇ ମାସ ଏଇଟା ଜୁଲାଇ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଜୁଲାଇ। ଜୁଲାଇ ଶେଷ ପର୍ଯ୍ୟନ୍ତ ସେ ପଇସା ରଖିନାହାନ୍ତି। 25 ତାରିଖ ଦିନ ଆପ୍ଲାଏ କରିଦେଲେ କି ପଇସାଟା ମୋର ଉଠେଇ ଦିଅ, ଉଠେଇ ନେବି। ତାହେଲେ ଜୁଲାଇ ଦେଖ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ। ଜୁଲାଇ ହେଉଛି 31 ଡେଜ୍। କିନ୍ତୁ 31 ଡେଜ୍ ପର୍ଯ୍ୟନ୍ତ, 31st of July ପର୍ଯ୍ୟନ୍ତ ପଇସା ରଖିବାର ଥିଲା।
ରଖିଥିଲେ, ତାପରେ ସେଇଟା ତାଙ୍କର ସର୍ବନିମ୍ନ ଅବଶେଷ ହେଇଥାନ୍ତା। ସେ ଜୁଲାଇ ମାସ ସେଇ ପଇସା ଉପରେ ସେ ସୁଧ ପାଇଥାନ୍ତେ। ଯେହେତୁ 31ରୁ ପୂର୍ବରୁ ସେ ପଇସା ଉଠେଇ ନେଇଛନ୍ତି, 25 ତାରିଖ ଦିନ ଉଠେଇ ନେଇଛନ୍ତି, ତ ଏଠି କିଛି ସୁଧ ପାଇବେ ନାହିଁ। ଏଠି ୟା ଉପରେ ସୁଧ ମିଳିବ ନାହିଁ। ବୁଝିପାରୁଛ? ନିଲ୍। ଆଚ୍ଛା, ତାହେଲେ ଏଠି ଦେଖ, 8676। ଯଦି 5 6, ମୁଁ ତମକୁ କହିଥିଲି, ଯଦି 5 6 7 8 9 ଥିବ, ଏଟା 10ର ଗୁଣିତକ, ଏଟା 7 8 8 ହେଇଯିବ, 8680, 8680। ବୁଝିଲ? ସେମିତି 61766 ଅଛି, 6 7 8 9, 5 6 7 8 9 ଥିଲେ 7 6ଟା ହେଇଯିବ 80, 6180। ଭଲ ଦେଖ, 6180। ଏଟା ବି ସେଇ 1, 2, 3, 4ଟା ଅଛି। ହେଇଗଲା। ଏଟା 6180 ହବ, ଲେଖିଦେବି। ଜୁନ ମାସରେ କେତେ ହେଲା? 6561। ପଇସା ଦେଖିବା ଦରକାର ନାହିଁ। ଦେଖ, ଏଇଟା କେତେ ହଉଛି? 1 ଅଛି। ଯଦି 1 2 3 4 ଥିବ, ଏଇଟା 60 ହେଇଯିବ କି ନାଇଁ? ଯଦି 5 6 7 8 9 ଥାନ୍ତା, ଏଟା 70 ହେଇଥାନ୍ତା। ତ ଏଟା 60 ହେଇଯିବ। ତାହେଲେ 6560, 6560। ଦେଖ ଭଲ କଣ, 6560। ତ ବର୍ତ୍ତମାନ ପ୍ଲସ୍ କରିଦେବା, ଏତେ କିଛି ନାହିଁ। ଛକ ଏଟା କାଉଣ୍ଟକୁ ଯିବନି। ସର୍ବନିମ୍ନ ଅବଶେଷ ଜୁଲାଇ ମାସରେ ଆସିପାରିବ ନାହିଁ, କାହିଁକିନା ତାପରେ ସୁଧ ହିସାବ ହେଇପାରିବ ନାହିଁ। 0 6 8 6 14, 14 8 22, 22 8 30, 38 8 46, 6 ହାତ ରଖିଲା 4 4, 5 1 6 7 8 9 6 15, 4 19 9, ହାତ ରଖିଲା 1। ତାହେଲେ 6 କେତେଟା ଅଛି? 1, 2, 3, 4, 5, ହାତ ରହିଛି 1। 530, 1 31, 9 39, 39960। ୟାରି ଉପରେ ସେ ପାଇବେ କ'ଣ? ସୁଧ ପାଇବେ କି ନାଇଁ? 39960। ତେଣୁ ତ 69960 ଏଟା ହେଲା ତାଙ୍କର ସର୍ବନିମ୍ନ ଅବଶେଷ। ତ ସେ ପାଇଛନ୍ତି କେତେ ନା 6000 ଆକାଉଣ୍ଟ ରଦ୍ଦ କଲା ପରେ ସେତିକି ଟଙ୍କା ପାଇଛନ୍ତି କି ନାଇଁ? ₹6040 45 paise। ତେଣୁ ଦେଖ, ତାଙ୍କର ଜୁଲାଇ 19 ତାରିଖ ପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟରେ ଥିଲା କେତେ? ₹5842 65 paise। ଭଲ ଦେଖ, ₹5842 65 paise। ତ ଏଟା ହେଉଛି ତାଙ୍କର କ'ଣ? ଏଇ ଯେଉଁ ସେ ପାଇଛନ୍ତି ଏଇଟା ହେଲା ତାଙ୍କର ସମୂଳ ସୁଧ। ସମୂଳ ସୁଧ ହେଲା ₹6042 50 paise। ତାଙ୍କର ପଇସା ରଖିବା ଉଠେଇବା, ପଇସା ରଖିବା ଉଠେଇବା ଚାଲିଛି। ଶେଷରେ କେତେ ରହିଲା? ଏତିକି ରହିଲା। ଏଟାକୁ ଧରାଯିବ ମୂଳଧନ ଏଟ୍ the end of ସେ ଯେଉଁ ପଇସା ଉଠେଇ ନେଲେ। ହଁ, ତ ଏଟା ହେଲା ତୁମର ମୂଳଧନ।
ବା ପ୍ରିନ୍ସିପାଲ, ସମୂଳ ସୁଧ ଆମାଉଣ୍ଟ ପ୍ରିନ୍ସିପାଲ ହେଲା 5842, 5842.65। ଭଲ ବୁଝ, ଟିକେ କମ୍ପ୍ଲିକେଟେଡ୍ ଅଛି ତା ଭଲ ବୁଝ। ତ ସୁଧ କେତେ ହବ? Amount minus principal. ସୁଧ ହେଉଛି ସମୂଳ ସୁଧ ମାଇନସ୍ ମୂଳଧନ। ସମୂଳ ସୁଧ ମିନ୍ସ ଆମାଉଣ୍ଟ ମାଇନସ୍ ମୂଳଧନ, principal, is equal to 6042.45 minus 5842.65 କି ନାହିଁ? ମାଇନସ୍ କରିବା। 6042.45 minus 5842, 5842.65। ଦେଖ, 5 5 ଗଲା 0, 14 6 ଗଲା 8, 11 2 ଗଲା 9, 13 4 ଗଲା 7, 9 8 ଗଲା 1, 17980। 6042 45, 5842 65। 14ରୁ 6 ଗଲା 8, ଏଟା 1 ହେଇଗଲା, ଫେରି ଗଲା 11, 11 2 ଗଲା 9, ଏଟା ହେଲା 3, 13, 13 4 ଗଲା 9, ଏଟା 9 ହବ। ଆଉ 5ରୁ 5 ଗଲା 0, 19980। ତ ଏଇଟା ହେଲା 19980। ଏଇଟା ତାର ସୁଧ। ତେଣୁ ସେ ଆଉ ଥରେ ବୁଝ ଭଲ ରକମର, ସେ ଏତିକି ଟଙ୍କା ବ୍ୟାଙ୍କ ତାକୁ ରିଟର୍ନ କରିଛି। ତ ଏତିକି ଟଙ୍କା ତା ପାସବୁକରେ ଲାଷ୍ଟ ଅଛି। ଜୁଲାଇ ମାସ ବେଳକୁ, ଏଣ୍ଡ ବେଳକୁ, ସେ ଜୁଲାଇ 19ରେ ସେ ଉଠେଇଲେ ପଇସା। ₹5840 65 ଅଛି। ସୁଧ ବ୍ୟାଙ୍କ ହିସାବ କରିଛି, କରିକି ପ୍ଲସ୍ କରିକି ତାଙ୍କୁ ଦେଇଛି ₹6040 45। ଏଟା ହେଲା ସମୂଳ ସୁଧ ବା ଆମାଉଣ୍ଟ। ତାର ସମୂଳ ସୁଧ ଆମାଉଣ୍ଟରୁ ଆମେ ମୂଳଧନ ବା ପ୍ରିନ୍ସିପାଲକୁ ମାଇନସ୍ କରିଦେଲେ ତାହେଲେ ସୁଧ କେତେ ଟଙ୍କା ବ୍ୟାଙ୍କ ଦେଇଛି ବାହାରିଗଲା। ସିମ୍ପଲ, ବହୁତ ଇଜିଲି ବାହାରି ପଡ଼ିଲା କି ନାଇଁ କି? କିନ୍ତୁ ସେ ସୁଧ କାହା ଉପରେ ପାଇଛନ୍ତି? ତାଙ୍କର ଏଇ ସବୁ ସର୍ବନିମ୍ନ ଅବଶେଷ, ମୋଟ ସର୍ବନିମ୍ନ ଅବଶେଷ ହେଉଛି 39,960 ଉପରେ ସେ ସୁଧ ପାଇଛନ୍ତି ₹199 80 paise। ବୁଝିପାରିଲ ଏଥର ଜିନିଷଟା? ତ ଏଇଟା ହେଲା ତାଙ୍କର କ'ଣ ପ୍ରିନ୍ସିପାଲ, ୟା ଉପରେ ସୁଧ ପାଇଛନ୍ତି। ତେଣୁ କୋଶ୍ଚିନ୍ଟିକୁ ମୁଁ ଇରେଜ କରିଦେଉଛି। ଏଇଠି ଆମେ ସଲ୍ଭ କରିବା। ଟିକେ କ୍ରିଟିକାଲ ଅଛି, କିନ୍ତୁ ତାକୁ ପ୍ରାକ୍ଟିସ କଲେ ତୁମେ ସହଜରେ ତାକୁ ବୁଝିପାରିବ। ଦୁଇ ଚାରି ଥର ପ୍ରାକ୍ଟିସ କଲେ ତୁମକୁ ଇଜି ଲାଗିବ। ପାଠପଢ଼ା ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବନି। ଏହା ପରେ ପରେ ନ୍ୟୁ ଅପଡେଟେଡ୍ ଭିଡ଼ିଓ ତୁମମାନଙ୍କ ପାଇଁ ଯିବ, ତୁମମାନେ ପଢ଼ିବା ପାଇଁ ନିଶ୍ଚୟ ଭାବରେ ଯିବ। ତାହେଲେ ଦେଖ, ମୂଳଧନ କେତେ ହେଲା? ମୂଳଧନ ମିନ୍ସ ପ୍ରିନ୍ସିପାଲ ହେଉଛି 339960। ସୁଧ କେତେ? ସୁଧ means interest ₹199 80 paise କି ନାଇଁ? ସୁଧ ହାର କାଢ଼ିବା। ଟାଇମ୍ ତ ତୁମେ ଜାଣିଛ, ସମୟ ମିନ୍ସ ଟାଇମ୍। ଏକ ମାସ ମିନ୍ସ 1/12 ବର୍ଷ। ତାହେଲେ ଆମର ବାକି ରହିଲା କ'ଣ? Rate percent. Rate percent ଆମେ ଜାଣିନା। ଆମକୁ ସେ ରେଟ୍ ପରସେଣ୍ଟ, ସୁଧ ହାର, ଶତକଡ଼ା ସୁଧ ହାର କାଢ଼ିବା ପାଇଁ ସେ କହୁଛି କି ନାଇଁ?
ଆମେ କ'ଣ କରିବା? ତୁମେ ଜାଣିଛ, P into R into T by 100, ସରଳ ସୁଧ, is equal to interest. ଆମର ପ୍ରିନ୍ସିପାଲ କେତେ ଅଛି? ମୂଳଧନ 39960 ଇଣ୍ଟୁ ରେଟ୍ ପରସେଣ୍ଟ ଆମେ ଜାଣିନୁ। ଟାଇମ୍ ହେଲା 1 by 12 into 100 is equal to କେତେ ହେବ? ୱାନ୍, ସୁଧଟା କେତେ? ଏଇଟା ସୁଧ 19980। ଏଠି ଲେଖା ହେଇଛି ସୁଧ 199 ₹80 paise। ତେଣୁ ଏଇଟା R is equal to ବଜ୍ର ଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। R is equal to 1998.80 into, ଏଇ ପଟଟା ଇଣ୍ଟୁ ହେଇଯିବ, 100, ଏଟାକୁ ବ୍ରାକେଟ୍ ରଖିଦେଉଛି ଦଶମିକଟା ଉଠେଇବା ପାଇଁ, ଇଣ୍ଟୁ 12 ବାଇ 39960। ଭଲ ଦେଖ, ଏଇ 100ଟା ମୁଁ କାହିଁ ଇଣ୍ଟୁ କଲି? ଏ ଦଶମିକ ବା ଡେସିମାଲ ପଏଣ୍ଟଟାକୁ ଉଠେଇବାକୁ ସୁବିଧା ହେବ ମୋତେ। ସବୁବେଳେ ୱେଜ୍ ଖୋଜିବ, କେଉଁ ୱେଜ୍ରେ ମ୍ୟାଥଟା ଇଜିଲି ସଲ୍ଭ ହେଇପାରିବ। Equal to 19980 into 12 by 39960। ତାହେଲେ କ'ଣ କରିବା? ସିମ୍ପଲେଷ୍ଟ ଫର୍ମ କରିବା, କଟାକଟି କରିବା କି ନାହିଁ? 19980, 39960, 12। ଆଚ୍ଛା, ଏଟା ଜିରୋ ଜିରୋ କାଟିଦିଅ, ଛୋଟ ହେଇଗଲା। ଏଟା 212, 2 କେ 2, 2 9 18, 1 9, 2 9 18, 1 6, 2 ଅଷ୍ଟା 16। ପୁଣି ଦୁଇରେ ହବ, 2 3 6, 2 9 18, 1 9, 2 9 18, 1 8, 2 9 18। ତିନିରେ କଟିଯିବ, 3 3 9, 3 3 9, 3 3 9। ଏଟା ଦେଖ, 9 9 8 17, 17 9 26, 1 27, ତିନିରେ କଟିଯିବ। ତାହେଲେ 318, 1 9, 318, 1 8, 318, 3 କେ 3, 3 କେ 3, 3 କେ 3। ସୋ 111 into 111 କୁ 111 ଡିଭାଇଡ୍ କଲି, 1 ହେଇଗଲା। 666 କୁ 111 ଡିଭାଇଡ୍ କଲି, 6 ହେଲା। ତାହେଲେ ଇକ୍ୱାଲ୍ ଟୁ 6%। ବୁଝିପାରିଲ? ତାହେଲେ ସୁଧ ହାର କେତେ ହେଲା? ଶତକଡ଼ା ସୁଧ ହାର 6% ଥିଲା। ଅତଏବ ଶତକଡ଼ା ସୁଧ ହାର 6% ଅଟେ। ଖାତାରେ ସବୁ ଲେଖିନିଅ। ଏଟା ଏଇଟିର ଲାଷ୍ଟ କ୍ୱେଶ୍ଚନ୍ ଥିଲା, ବ୍ୟାଙ୍କିଂ ସିଷ୍ଟମ। ଟିକେ ଡିଫିକଲ୍ଟ ଅଛି, ତ ଟିକେ ପ୍ରାକ୍ଟିସ୍ କଲେ ହେଇଯିବ। ଆଉ ତାପରେ ନେକ୍ସଟ ମୁଁ ଏହାପରେ ଯାହା ଥିବ ତୁମମାନଙ୍କୁ ନିଶ୍ଚୟ ପଢ଼େଇବି। ତୁମମାନଙ୍କୁ ଏଜ୍ ଫାର୍ ଏଜ୍ ପସିବୁଲ୍ ମୁଁ ଚେଷ୍ଟା କରୁଛି ଯେ ତୁମମାନଙ୍କ ପାଖରେ, ତୁମମାନଙ୍କ ଭିତରେ କିଛି ଡାଉଟ୍, ପଢ଼ା ଉପରେ କିଛି ଡାଉଟ୍ ନ ରୁହେ, ଡାଉଟ୍ କ୍ଲିୟର ହେଇଯାଉ। ବୁଝିପାରୁଛ? ଯେମିତି ପାଠକୁ ସହଜରେ ସରଳ ଭାବରେ ବୁଝିପାରିବ, ମୁଁ ସେ ପାଇଁ ଚେଷ୍ଟା କରୁଛି। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ଧନ୍ୟବାଦ।